ରୁଷିଆର ଚନ୍ଦ୍ରଯାନ ଅଭିଯାନକୁ ଶକ୍ତ ଝଟକା। ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ ଲୁନା 25 କ୍ରାସ୍। ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ର ସୂଚନା। ଲ୍ୟାଣ୍ଡିଂର ଶେଷ ମୁହୂର୍ତ୍ତରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇଲା ଲୁନା 25। ବଦଳିଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂର ସମୟ। ପୂର୍ବରୁ ଧାର୍ଯ୍ୟ ସମୟର 17 ମିନିଟ୍ ବିଳମ୍ବରେ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲ୍ୟୁସି ପୁନର୍ଗଠିତ। ଖଡ଼ଗେଙ୍କର ନେତୃତ୍ୱାଧୀନ 30 ଜଣିଆ ନୂଆ କମିଟିରେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସହିତ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାରୁ ଭକ୍ତଚରଣ ଦାସଙ୍କୁ ପ୍ରଭାରୀ ଦାୟିତ୍ୱ। ଓଡ଼ିଶାରେ ପରୀକ୍ଷା ଦେଉଥିଲେ ହରିୟାଣାର ନକଲି ପରୀକ୍ଷାର୍ଥୀ। ରାଉରକେଲାରେ ଏନ୍ଆଇଟି ଏକ୍ଜାମ ବେଳେ 4 ଜଣଙ୍କୁ ଅଟକ ରଖିଲା ପୋଲିସ। କିଭଳି ଆସିଲେ, କାହା ପାଇଁ ପରୀକ୍ଷା ଦେଉଥିଲେ, ଚାଲିଛି ଛାନଭିନ। ଟମାଟୋ ପରେ ପିଆଜ ଦର ନିୟନ୍ତ୍ରଣ ଚିନ୍ତା। 12 ଦିନ ମଧ୍ୟରେ 10 ଟଙ୍କା ବଢ଼ିଲାଣି ପିଆଜ ଦର। ଏବେ କିଲୋ ପିଛା 35 ଟଙ୍କାରେ ପହଞ୍ଚିଛି ଦର। ଚିନ୍ତା ଜାହିର କଲେ ଖାଉଟି। ସେପଟେ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଲେ କେନ୍ଦ୍ର ସରକାର। ଝାରସୁଗୁଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବ୍ରଜରାଜନଗରରେ ମା ରାମଚଣ୍ଡୀ ମନ୍ଦିରରେ କଲେ ମାଙ୍କ ଦର୍ଶନ। ବିଜାପାଲି ପଡ଼ିଆରେ ଜନଶୁଣାଣି। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ସହିତ କଲେ ଆଲୋଚନା।